କଟକ ଭଳି ସହରରେ ଏହିଭଳି ଅଗଣିତ ଗୋପାଳକ ଅଛନ୍ତି, ଯେଉଁମାନେ ଶହ ଶହ ଗାଈ ରଖିଛନ୍ତି ଏବଂ ପିଢ଼ି ପରେ ପିଢ଼ି ଏମାନେ ଏଇ ଗାଈମାନଙ୍କୁ ହିଁ ଲାଳନ ପାଳନ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଏପର୍ଯ୍ୟନ୍ତ ଏମାନଙ୍କ ନାଁରେ କିନ୍ତୁ ଧାଡ଼ିଟିଏ ଅଭିଯୋଗ ଆସିନାହିଁ ଯେ କେବେ ଖାଦ୍ୟକୁ ନେଇ ଏମାନେ ଅପମିଶ୍ରଣ କରିଛନ୍ତି ବା କୌଣସି ଗ୍ରାହକଙ୍କର କେବେ କୌଣସି ଅଭିଯୋଗ ଆସିଛି। କିନ୍ତୁ ବଜାରରେ ଉପଲବ୍ଧ ହେଉଥିବା ଦୁଗ୍ଧଜାତ ସାମଗ୍ରୀକୁ ନେଇ ଏବେ ଅନେକ କିଛି ପ୍ରଶ୍ନ।
ପରିବାର ପାଇଁ ଭଲ କ୍ଷୀର ଲୋଡ଼ା। ଭଲ କ୍ଷୀର ମିଳିଲେ ଦହି ଛେନାଠାରୁ ଆରମ୍ଭ କରି ବିଶୁଦ୍ଧ ପନିର ଟିକେ ଘର ଲୋକ ଖାଇପାରିବେ। ତେଣୁ କଟକର ଚଣ୍ଡୀ ରୋଡ ବାସିନ୍ଦା ଗୋପାଳ ମାହେଶ୍ୱରୀ ଦୈନିକ 5 କିଲୋମିଟର ଦୂରକୁ ଆସନ୍ତି ସଦ୍ୟ ଦୁହାଁ ହେଉଥିବା କ୍ଷୀର ନେବା ପାଇଁ। ସେହିପରି କଟକ ମର୍କତନଗର ସେକ୍ଟର 7ରେ ରହୁଥିବା ସୁରଭି ମହାନ୍ତି ମଧ୍ୟ ପ୍ରତିଦିନ ଏଠାକୁ ଆସି କ୍ଷୀର ନିଅନ୍ତି। ଉଭୟ କ୍ଷୀର ଲିଟର 70 ଟଙ୍କାରେ କିଣୁଛନ୍ତି, କିନ୍ତୁ ସେଥିପାଇଁ କେବେ ବି ସେମାନଙ୍କ ମନରେ ଅବସୋସ ନାହିଁ। କାରଣ ବଜାରରେ ମିଳୁଥିବା ଭେଜାଲ ପନିର ଏବଂ ଅପମିଶ୍ରିତ ଦୁଗ୍ଧଜାତ ସାମଗ୍ରୀକୁ ନେଇ ସେମାନେ ଖୁବ୍ ଚିନ୍ତିତ। ଶସ୍ତାରେ କିଣି ହୀନସ୍ତା ହେବା ଅପେକ୍ଷା ଦୂରକୁ ଯାଇ ଉଚ୍ଚା ଦରରେ କ୍ଷୀର କିଣି ଆଣିବାରେ କିଛି କ୍ଷତିର ତ ଡର ନାହିଁ।
ପନିର ମୋର ଘରେ ତିଆରି ହେବ, ବଜାରରେ ନେବି ନାହିଁ ନା। ତ ଟିଭିରେ ଆଜିକାଲି ଦେଖୁଛନ୍ତି କ'ଣ କ'ଣ ମିଶା ହେଉଛି ନା ମିଶା ହେଉଛି। ଏ କ୍ଷୀରରେ ଦେଖୁଛନ୍ତି ନା କ'ଣ କରୁଛନ୍ତି? ହଁ, ପାଉଡ଼ରକୁ ଘୋଳିକିନା ତା ଦେହରେ କଲର୍ ମିଶେଇ ପୁରା ୟେଲୋ କରିକି ଦେଉଛି। କ'ଣ ନା ଅବିକା ହିଁ ଦୁହା ହେଇଛି। ଏସବୁ ଭେଜାଲ କାମ ହେଉଛି, ସେଇ ଯୋଗୁରୁ ଆମର ବିଶ୍ୱାସ ନାହିଁ।
ଆମେ ଯେତେବେଳେ କ୍ଷୀର ନେଉଛୁ, ମାର୍କେଟରୁ ନେଉଛୁ, ପୁରା ବହଳିଆ ଆସୁଛି। ବହଳିଆ ଆସୁଛି ମିନ୍ସ କ'ଣ, ସିଏ କ'ଣ ସାଙ୍ଗେ ସାଙ୍ଗେ ଆମକୁ ପୁରା ରିଏଲି କ୍ଷୀର ଦେଉଛନ୍ତି? ଦେଉନାହାନ୍ତି, ଯେହେତୁ ସେମାନେ ପାଉଡ଼ର ହିଁ ମିଶେଇକି ଦେଉଛନ୍ତି। ଆମେ ମାନେ ମୁଁ କହିବାର ଇଏ, ଆଙ୍କମାନଙ୍କଠୁ ନେଲେ ଆପଣ ଦେଖି ବି ପାରନ୍ତୁ କ୍ଷୀର କେତେ ପୁରା ପାଣି, ମାନେ ପୁରା ନର୍ମାଲ ପତଳା ହିଁ ରହୁଛି। କିନ୍ତୁ ଆମେ ବସେଇ ସାରିଲା ପରେ ସିଏ ଯେମିତି ଆମର କ୍ଷୀର ଛୁଆଙ୍କୁ ଦେଲା ବେଳକୁ ସର ଯେମିତି ପଡ଼େ, ଘିଅ ଯେମିତି ବାହାରେ, ସେଇ ଟାଇପ୍ର ରହୁଛି। ସେଥିପାଇଁ ଆମେ ଆଙ୍କ ଉପରେ ଭରସା କରିକି ଏତେ ବାଟ ଆସିକି ନେଉଛୁ।
କଟକ କାଠଯୋଡ଼ି ନଦୀପଠାରେ ଏହିଭଳି 8ରୁ 10ଟି ଗାଈ ଗୁହାଳ ଅଛି, ଯେଉଁଠି ଅନେକ ଗୋପାଳକ ପିଢ଼ି ପିଢ଼ି ଧରି ଗାଈ ପାଳି କୁଟୁମ୍ବ ପୋଷୁଛନ୍ତି। କିନ୍ତୁ ଚିନ୍ତା ହେଲା ଗୋ ଖାଦ୍ୟକୁ ନେଇ। ଯେବେ ପର୍ଯ୍ୟାପ୍ତ ମାତ୍ରାରେ ଘାସ ମିଳୁଥିଲା ଏବଂ ଗୁହାଳରେ ଥିବା ଗାଈ କ୍ଷୀର ଦେଉଥିଲେ, ସେତେବେଳେ ପନିର ବେପାର କରୁଥିଲେ ଏହି ଗୋପାଳକ। ଅଥଚ ବନ୍ୟା କାରଣରୁ ଗାଈଙ୍କ ଚରିବା ବନ୍ଦ, ଆଉ ମିଳୁନି ଘାସ। ସେପଟେ ଦାନା, ଚୋକଡ଼ ଇତ୍ୟାଦିର ଦର ବଢ଼ିବାରେ ଲାଗିଛି। ତେଣୁ ଗାଈଙ୍କୁ ଅଧିକ ନଡ଼ା ଖୁଆଇବାକୁ ଏମାନେ ବାଧ୍ୟ। ନାଗୁଆଙ୍କ ଲାଗି କ୍ଷୀର ନିଅଣ୍ଟରେ ପନିର କରିବା ବନ୍ଦ। ତେବେ ଦେଢ଼ ବର୍ଷ ତଳେ କ୍ଷୀର ଅଧିକ ହେଉଥିଲା ଏବଂ ଏମାନେ ପନିର କିଲୋକୁ 300 ଟଙ୍କାରେ ବିକୁଥିଲେ। ଏବେ କିନ୍ତୁ ବଜାରରେ ତାଠାରୁ ଢେର କମ୍ ଟଙ୍କାରେ ବଜାରରେ ପନିର ମିଳୁଛି। ସେପରି ରେଟ୍ରେ ପନିର ବିକିବା ଏକ ଅସମ୍ଭବ କଥା ବୋଲି କୁହନ୍ତି ଏହି ପେସାଦାର ଗୋପାଳକମାନେ।
ଆଜ୍ଞା, ତ ଅତି କମଟା 300-400 ଟଙ୍କା ନହେଲେ ପନିର ପୋଷେଇବ ନାହିଁ କିଲୋ। 250ରେ ଦେଇ ଦେଉଛନ୍ତି ଆଣିକି, ଆଉ କେଜାଣି। ଆଉ ଭେଜାଲ ନହେଲେ 250 ଟଙ୍କାରେ କେଉଁଠୁ ପନିର ଦେବେ?
ତମେ ଆଉ କରୁଛ?
ନାଇଁ, ଆମର ଆଜ୍ଞା କ୍ଷୀର କମିଯାଇଛି, ଗାଈ ଛାଡ଼ି ଯାଇଛନ୍ତି କ୍ଷୀର। ଆମର ଯେତେବେଳେ হয় ଟିକେ କ୍ଷୀର ବଞ୍ଚେ ହେଲେ 2.5 କିଲୋ 3 କିଲୋ ଯେତେବେଳେ ଯାହା ବଞ୍ଚିଲା হয়।
ଅବିକା କଷ୍ଟ, ନଈରେ ପାଣି ଘାସ ଫାସ ଖାଉନାହାନ୍ତି, ଆମକୁ ଟିକେ କଷ୍ଟ ହେଉଛି। ଦାନା କୁଣ୍ଡା ଖୋଇଲା ବେଳକୁ କର୍ଜ ଟିକେ ହେଇଯାଉଛି ବାକି ବୁକର। ସେମିତି ଚାଲିଛି ଅଳ୍ପ ବହୁତରେ। ଆଉ ପିଲା ଆମେ ଖାଉଛୁ, ପିଲାମାନଙ୍କୁ ପଢ଼ଉଛୁ, ପିନ୍ଧୁଛୁ, ଲଗାଉଛୁ, ଆଉ ବଳୁନାହିଁ। ଆଉ କ'ଣ, ଅବିକା ଏତିକି। ଘାସ ଥିଲାବେଳେ ଟିକେ 5 ପଇସା ବଳିବ। ନଈରେ ଚରିଲେ ଘାସ ଫାସ ଖାଇଲେ ଟିକେ ଦାନାରୁ ଟିକେ କମେଇଦେଲୁ, ତାହେଲେ ହେବ।
ଅଗଣିତ ଦୁଗ୍ଧ ଚାଷୀ ଅଛନ୍ତି ଯେଉଁମାନେ କଟକ ସହରରେ ସେମାନଙ୍କର ଗାଈ ଗୁହାଳ କରିଛନ୍ତି, ଶହ ଶହ ଗାଈ ଅଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଯେମିତି ଏଇ ସେବାରେ ଅଛନ୍ତି। ଅର୍ଥାତ୍ ଏମାନଙ୍କର ରୋଜି ରୁଟି କହିଲେ ଏଇ ଗାଈ ଗୁହାଳ, ଏବଂ ଏଇ ଗାଈ ଗୁହାଳରୁ ଭଲ କ୍ଷୀର ନେଇ ଅନେକ ଲୋକ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବଜାରରେ ଏବେ ଯେମିତି ଭେଜାଲ ଦୁଗ୍ଧଜାତ ସାମଗ୍ରୀର ଏକ ପ୍ରକାରର କଳା ବାଦଲ ଛାଇଯାଇଛି। ମୋଟାମୋଟି କହିଲେ ଯେଉଁମାନେ ପ୍ରକୃତ ଦୁଗ୍ଧ ଚାଷୀ ସେମାନେ କଷ୍ଟରେ ଅଛନ୍ତି, କିନ୍ତୁ ଯେଉଁମାନେ ଏସବୁର ଅପମିଶ୍ରଣ କରୁଛନ୍ତି ସେମାନେ ଲାଲେ ଲାଲ ହେବା ସହିତ ସାଧାରଣ ଲୋକଙ୍କର ଜୀବନ ସହ ମଧ୍ୟ ଖେଳୁଛନ୍ତି।